Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର କେତେକ ସାଧାରଣ ଅଶୁଦ୍ଧି ଚାପ୍ଟରକୁ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଲେ ମଧ୍ୟ ସେଥିରେ କ'ଣ ଥାଉଛି ଯେ ନା ଗୋଟିଏ ତୁମର ଗୋଟେ ଭୁଲ ୱାର୍ଡ଼ ଦେଇଦେଇଥିବ, ତାକୁ କରେକ୍ଟ କର ବୋଲି ଦେଇଥିବ। ତ ତାକୁ କ'ଣ ଦେଖ, ତୁମେ ଯଦି ଓଡ଼ିଆରେ ବି ଶିଖିଯିବ ନା କରେକ୍ଟ କରିବାର, ତ ସେଇଟା ହିନ୍ଦୀରେ ବି କାମରେ ଆସିବ। ତ ଆଗକୁ GD exam ଆସୁଛି, ତ ହିନ୍ଦୀଟା ବି ଆପଣ କରିପାରିବେ। ଯଦି ଆପଣଙ୍କୁ ହିନ୍ଦୀରେ ଆସୁନି, ତାହେଲେ ସାଇଡ଼୍ରେ ଓଡ଼ିଆରେ ଲେଖିକି ତାକୁ ମ୍ୟାଚ୍ କରିବେ, ସେ ଟାଇପ୍ର ଲେଖା ହେଇଛି, ତାହେଲେ ସେଇଟା ଠିକ୍ ଅଛି। ତ ଦେଖନ୍ତୁ, ସାଧାରଣ ଅଶୁଦ୍ଧି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତିକି ଦେଖନ୍ତୁ, ସାଂସ୍କ୍ରିଟର ଆମର ଯେଉଁ ଅଶୁଦ୍ଧି କିନ୍ ବଛା ହେଉଛି ନା, ଯେଉଁ ମେନ୍ ୱାର୍ଡ଼ଟା, ମୂଳ ୱାର୍ଡ଼ଟା ଆମର ସଂସ୍କୃତରୁ ଆସିଥାଉଛି। ତ ଆମେ ପ୍ରାୟ ସଂସ୍କୃତ ପଢ଼ୁନେ, ତ ସେଇ ହିସାବରେ ଆମର କ'ଣ ନା କେତେ ଅଲଗା ଅଲଗା ବିଭାଗରେ, ଯେମିତି ସନ୍ଧିଗତ, ପ୍ରତ୍ୟୟଗତ, ଏ ଯାହା ସବୁ ହିସାବରେ ଆମର ଚେଞ୍ଜ କରାହେଇଛି ଅଶୁଦ୍ଧି ଗୁଡ଼ାକ। ତ ଦେଖ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ସନ୍ଧିଗତ ଅଶୁଦ୍ଧି କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ କ'ଣ ଅଛି? ଉଜ୍ଜଳ। ଦେଖ, ଉଜ୍ଜଳକୁ କ'ଣ ଲେଖା ହବ? ଦେଖ, ଉଜ୍ଜଳ କି ଲେଖା ହବ ଯେ ଉ, ତାପରେ ଛୋଟ ଉ, ତାପରେ ଜ ତଳେ ଜ, ତାପରେ ବ ଫଳା, ତାପରେ ଳ। ଇଏ କ'ଣ କରୁଛି? ଡାଇରେକ୍ଟ କ'ଣ ବ ଫଳା ଲଗେଇ ଦେଇଛି। ତ ଏମିତି ହବନି। ଉଜ୍ଜଳ ହିନ୍ଦୀରେ ବି ଲେଖିଛ ନା, ଉ ଲାଗିବ, ତାପରେ ଜ, ଜ ଦିଟା, ତାପରେ ବ, ତାପରେ ଳ ଲାଗୁଛି, ତ ଉଜ୍ଜଳ। ତ ଉତ୍ ପ୍ଲସ୍ ଜ୍ୱଳ is equal to କ'ଣ ହବ ଆମର? ଉଜ୍ଜଳ ହେଇଯିବ। ତାପରେ ଦେଖନ୍ତୁ, ଦୁରାବସ୍ଥା। ଦେଖ, ଦୁରାବସ୍ଥା, ବସ୍ତା ହବନି। ଦୁରାବସ୍ଥା ମାନେ ଅବସ୍ଥା, ଏଇଟା ଗୋଟେ ଅଲଗା। ଦେଖ, ଏଇ ଯେଉଁ ଆମର ଥ ଟାଇପ୍ର ଅଛି ନା, ସେଇଟା ଲାଗିବ ଆମର। ଦେଖ, ଯଦି ଦେଖ, ଏଇଟା ଫାର୍ଷ୍ଟରେ ଠିକ୍ ହେଇଥାନ୍ତା, କିନ୍ତୁ ଏ ସ୍ତଟା ଭୁଲ ଅଛି। ଆଉ ଏଇଟା ବି ଠିକ୍ ହେଇଥାନ୍ତା, କିନ୍ତୁ ଏଇଟାରେ କ'ଣ ଅଛି? ଦରେ ହସଉକାର ଲାଗିନି, ଦୀର୍ଘକାର ଲାଗିଛି। ଦେଖ, ଏଥିରେ କ'ଣ ଅଛି? ଦୁ ପ୍ଲସ୍ ଅବସ୍ଥା ମାନେ କ'ଣ? ଦୁରାବସ୍ଥା। ତ ଦୂରଟା ଦେଖ, ଆମେ ଦୂର ବୋଲି କହୁନାହାନ୍ତି, ଦୂର ବୋଲି କହୁଛନ୍ତି, ବହୁତ ଦୂର ବୋଲି କହୁଛନ୍ତି। ଦୁ ତ ପଢ଼ିଲା ବେଳୁ ଆମେ କ'ଣ ଛୋଟରେ ପଢ଼ୁଛନ୍ତି, ଦୂର, ଦୁରାବସ୍ଥା, ତ ଦୁରାବସ୍ଥା ହେଇଯିବ। ଦେଖ, ତାପରେ ଦିଗାମ୍ବର। ଦେଖ, ଦିଗାମ୍ବର ବୋଲି କିଛି ନାହିଁ, ଦିଗମ୍ବର ଅଛି। ହେଲା, ଦିକ୍ ପ୍ଲସ୍ ଅମ୍ବର, ଦିଗମ୍ବର। ଠିକ୍ ଅଛି, ଯେଉଁମାନେ ଅମ୍ବର, ଆକାଶ ଆଡ଼ୁ ଯେଉଁ ଦିଗ, ଦିଗମ୍ବର ହେଇଯିବ। ଦେଖ, ସନ୍ନ୍ୟାସ। ସନ୍ନ୍ୟାସ ହିଁ ଲେଖାବନି, ନ ତଳେ ନ ଆସିବ, ସନ୍ନ୍ୟାସ। ଦେଖ, ଏଇଟାକୁ ପଢ଼ିବା ଯଦି ଆମେ ଫାର୍ଷ୍ଟ ଏଇଟାକୁ ସନ୍ନ୍ୟାସ, ଏଇଟାକୁ ଯଦି ପଢ଼ିବା ସନ୍ନ୍ୟାସ, ତ ଦେଖ, ଯଦି କହୁଛେ ବି ସନ୍ନ୍ୟାସୀ, ଏମିତି କୁହାହେଉଛି, ନଟାକୁ ଟିକେ ମଡେଇକି କୁହାହେଉଛି ସନ୍ନ୍ୟାସୀ। ତ ସିନି ସମ୍ ପ୍ଲସ୍ ନ୍ୟାସ, ସନ୍ନ୍ୟାସ। ଠିକ୍ ଅଛି, ନ ତଳେ ନ ଆସିବ। ତାପରେ ଦେଖ, ଆପଣଙ୍କର ଏକ୍ଜାମ୍ ହେଉଥିଲା, ମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ଏଗୁଡ଼ାକ ହେଉଥିଲା। ତ ଷାଣ୍ମାସିକରେ ଆମର କ'ଣ ହେଇଯିବ? ପ ସ ଲାଗିବ। ହେଲା, ଠିକ୍ ଅଛି, ଦନ୍ତ ସ ନ ଲାଗିକି ମୂର୍ଦ୍ଧନ୍ୟ ସ ଲାଗିବ। ତ ଏଇଟା ହେବନି ଷାଣ୍ମାସିକ, ଏ ଟାଇପ୍ର ହେବନି। ଦେଖ, ଷଟ୍ ପ୍ଲସ୍ ମାସିକ, 6 ମାସକୁ 3 ମାସ ପରେ 3 ମାସ ତାର 6 ମାସରେ ଯେଉଁ ହେଉଛି, ସେଇଟାକୁ ଅର୍ଦ୍ଧବାର୍ଷିକ ବି କୁହାହେବ। ଆଉ ଯେଉଁ 3 ମାସ ପରେ ହେବ, ଆଉ ଥରେ 3 ମାସ ପରେ, ସେଇଟା କ'ଣ ହେଇଯିବ ଆମର? ଷାଣ୍ମାସିକ। ଠିକ୍ ଅଛି, ପଶ ଲାଗିବ। ତାପରେ ଦେଖନ୍ତୁ, ଗଣେଶ। ଦେଖ, ଗଣେଶଙ୍କର କ'ଣ ହେଇଯିବ ଆମର ନା ଯେଉଁ ଆମର ତାଲବେଶ ଯେଉଁ ଏଇ ସଟା ଲାଗିବ। ହେଲା, ଠିକ୍ ଅଛି। ତ ଗଣେଶ, ଗଣ ପ୍ଲସ୍ ଈଶ। ଦେଖ, ଈଶ୍ୱର ଯେଉଁଠି ବି ଆସିବ ନା, ସେଇଠି ସବୁଆଡ଼େ ଦେଖ ତମର ଏ ଟାଇପ୍ର ସଟା ଥିବ। ୟାକୁ କ'ଣ କୁହନ୍ତି? ତାଲବେଶ କୁହାହେଉଛି। ତାପରେ ଦେଖ, ନିର୍ଜନ। ନିର୍ଜନ ଇନ୍ ପଢ଼ାଉନି, ନିର୍ଜନ। ଠିକ୍ ଅଛି, ଦେଖ, ପଢ଼ିକି ବି ଜାଣିପାରିବ। ଦେଖ, ଦୀର୍ଘିକାର ଲାଗିଛି ମାନେ କ'ଣ ହେଇଯିବ? ନିର୍ଜନ। ଇନ୍ ପଢ଼ୁଛେ କି ଆମେ? ନାଇଁ। ନି ପ୍ଲସ୍ ଜନ, ନିର୍ଜନ, ଏ ଟାଇପ୍ର ପଢ଼ୁଛନ୍ତି, ତ ନିର୍ଜନ ହେଇଯିବ। ପ୍ରତ୍ୟେହ। ଦେଖ, ପ୍ରତ୍ୟେହ ନାଇଁ, ପ୍ରତ୍ୟହ ହବ, ପ୍ରତି ପ୍ଲସ୍ ଅହ। ତାପରେ ଦେଖ, ପ୍ରତ୍ୟେକ। ପ୍ରତ୍ୟେକ, ଦେଖ, ପ୍ରତ୍ୟେହ ଏଇଟା ଅଲଗା, ପ୍ରତ୍ୟହ ହେଲା, ଠିକ୍ ଅଛି, ଅଲଗା। ପ୍ରତ୍ୟକ ନାଇଁ, ପ୍ରତ୍ୟେକ ହବ, ଏଇଟାକୁ ପ୍ରତ୍ୟହ ପଢ଼ା ହବ। ତାପରେ ଦେଖ, ବିଶେଷ ବିଶେଷଣ ସମ୍ବନ୍ଧରେ କେତେଟା ଆମର କ'ଣ ଅଛି ନା ଅଶୁଦ୍ଧି ଅଛି। ଯେମିତିକି ଦେଖ, ବିଶେଷ୍ୟ ମାନେ କ'ଣ? ଯେଉଁଟା ନାଉନ୍ କୁହାହେଉଛି, ମାନେ ଯେଉଁଟା କର୍ତ୍ତାକୁ ବି ବୁଝିବ ବା ବିଶେଷ୍ୟ ଆମର କେତେ ପ୍ରକାର ଅଛି, ଯେଉଁଟାକି କୌଣସି ବସ୍ତୁ, କୌଣସି ଯେ ସ୍ଥାନ, ଯାହାକୁ ବି ବୁଝିପାରିବ। ଆଉ ବିଶେଷଣ ମାନେ ତାର ଗୁଣ, ତାର ଆଚରଣ, ତାର ପରିମାଣ, ଏଗୁଡ଼ାକୁ ସବୁ କ'ଣ ବିଶେଷଣ କୁହାହବ। ସେମିତି ଦେଖ, ଉତ୍କର୍ଷତା। ଉତ୍କର୍ଷତା ବୋଲି କିଛି ନାହିଁ, ଉତ୍କର୍ଷ ଅଛି। ଠିକ୍ ଅଛି, ଯେଉଁଠି ବି ଲେଖା ହେଉଛି ଉତ୍କର୍ଷତା, ଉତ୍କର୍ଷତା ନାହିଁ ନୁହଁ, ସେଇଟା ଉତ୍କର୍ଷ ହେଇଯିବ। ଯେହେତୁ ଆମେ ଓଡ଼ିଆରେ ଅଧିକ ପ୍ରମ୍ପ୍ଟ ହେଇଲେଣି, ଯାହା ସାହା ଲେଖୁଛନ୍ତି, ସେଇଥିପାଇଁ ଲେଖିଦେଉଛନ୍ତି। କିନ୍ତୁ ସାଂସ୍କ୍ରିଟ ହିସାବରେ ଯଦି ଶୁଦ୍ଧ ଧରିବା, ତାହେଲେ ଏଇଟା ଉତ୍କର୍ଷ ହିଁ ହେବ।
ମହାନତା ନାଇଁ, ମହତ୍ଵ ହବ। ମହତା ବା ମହତ୍ଵ ହବ। ଆମେ କହୁଛେ ବୋଲି କହିଦେଉଛେ ଯେ ମହାନତା, କିନ୍ତୁ ଏଇଟା ଯଦି ଆମେ ବିଶେଷଣ ହିସାବରେ ଦେଖିବା ତ ଏଇଟା ମହତ୍ଵ ହବ। ପାଟବତା, ପାଟବତା ନୁହଁ, ପଟୁତା। ପଟୁତା ମାନେ ଗୋଟେ କାମରେ ପୁରା ପ୍ରବୀଣ ହେଇକି ଥିବ, ପୁରା ଅଧିକ ଜଣାଥିବ, ତ ତାଙ୍କୁ କ'ଣ କୁହାହବ? ପାଟବ ବା ପଟୁତା ବୋଲି କୁହାହବ। ପୂଜ୍ୟାସ୍ପଦ ନାହିଁ, ପୂଜ୍ୟସ୍ପଦ ହବ। ଦେଖ, ପୂଜ୍ୟା ଲେଖା ହେଇଛି, ଏଇଥିରୁ ବି ଜଣାପଡ଼ିଯିବ ଯେ ପୂଜ୍ୟ ହବ, ନହେଲେ ପୂଜାସ୍ପଦ, ନହେଲେ ପୂଜ୍ୟସ୍ପଦ ବି ହବ, ପୂଜ୍ୟାସ୍ପଦ ହବନି। ତାପରେ ଦେଖ, ସୌଜନ୍ୟତା, ସୌଜନ୍ୟତା ନାହିଁ, ଭାବବାଚକ ଟାଇପ୍ର ଦେଇଦେଇଛି, ସୌଜନ୍ୟ ହବ, ହେଲା। ତାପରେ ଦେଖ, ତା ତା ଲାଗିଲେ ଭାବବାଚକ ହେଇଯିବ ସେଇଟା। ତାପରେ ଦେଖ, ସଂକ୍ଷିପ୍ତରେ ନୁହଁ, ସଂକ୍ଷିପ୍ତରେ ନୁହଁ, ସଂକ୍ଷେପରେ, ମାନେ ଛୋଟ କରିକି ଲେଖ। ସିନି ସାବଧାନ ସହିତ, ମାନେ ସାବଧାନ ସହିତ, ଦେଖ, ସାବଧାନତା ସହିତ। ତାପରେ ଦେଖ, ସବିନୟ ପୂର୍ବକ, ସବିନୟ ପୂର୍ବକ ମାନେ ପୂର୍ବକ ନ ଲାଗିକି ସବିନୟ। ଦେଖ, ସବିନୟ ଓ ପୂର୍ବକ ଏ ଦୁଇଟା ଲେଖା ହବନି, ସବିନୟ ନହେଲେ ତ ବିନୟ ପୂର୍ବକ। ତାପରେ ଦେଖ, କାର୍ପଣ୍ୟତା, କାର୍ପଣ୍ୟ ନୁହଁ, କାର୍ପଣ୍ୟ ମାନେ ଖରାପ ଲୋକ ଯେଉଁମାନେ, ଠିକ୍ ଅଛି, ଯେଉଁମାନେ ଆପଣଙ୍କୁ କ'ଣ କରୁଥିବେ, ଅଭିଶାପ ଦେଉଥିବେ, ସେମାନଙ୍କୁ କୁହାହବ। ତ କାର୍ପଣ୍ୟତା ନୁହଁ, କାର୍ପଣ୍ୟ ନହେଲେ ତ କୃପଣତା କୁହାହବ। ସେମିତି ପ୍ରତ୍ୟୟଗତ ଅଶୁଦ୍ଧ କ'ଣ ଅଛି ଦେଖ। ପ୍ରତ୍ୟୟ ଦେଖ, ଉଜ୍ଜଳ ତ ଏଇଟା ଜାଣିଦେ, ଉଜ୍ଜଳମୟ ହବନି, ଉଜ୍ଜଳ ହବ। ଉଜ୍ଜଳରେ କ'ଣ ତ ଜ ତଳେ ଜ, ତାପରେ ବ ଫଳା, ତାପରେ ଳ, ଉଜ୍ଜଳ। ତାପରେ ଦେଖ, ଭୌଗୋଳିକ, ଭୌଗୋଳିକର କ'ଣ ହବ? ଭୌଗୋଳିକ, ଭୂଗୋଳ କି ଲେଖା ହେଉଛି, ଗରେ ଓକାର ଦିଆହେଉଛି, ତ ଭୌଗୋଳିକ, ଠିକ୍ ଅଛି। ପୌରୋହିତ୍ୟ, ତ ପୌରୋହିତ୍ୟ, ଠିକ୍ ଅଛି, ଓକାର ଲାଗିବ ରରେ। ତାପରେ ଦେଖନ୍ତୁ, ମହତ୍ଵ। ଦେଖ, ଏଇ ୱାର୍ଡ଼ ଗୁଡ଼ାକ ଲେଖିଲା ବେଳୁ ବି ଯଦି ୟୁଜ୍ କରି କହିଲେ ବାରମ୍ବାର ଏଗୁଡ଼ାକ ମନେ ରହିଯିବ, ଠିକ୍ ଅଛି। ତାପରେ ଦେଖ, ମହତ୍ଵ, ଏ ତ ଲାଗିବନି, ବଡ଼ ତ ଲାଗିବ, ବ ଫଳା ଲାଗିବ। ହୃଷ୍ଟ ପୃଷ୍ଟ, ଦେଖ, ହୃଷ୍ଟ ପୁଷ୍ଟ, ହୃଷ୍ଟ ପୁଷ୍ଟ ହବ, ହୃଷ୍ଟ ପୃଷ୍ଟ ନାହିଁ, କହୁନାହାନ୍ତି ହୃଷ୍ଟ ପୃଷ୍ଟ, ଠିକ୍ ଅଛି। ଦେଖ, ଏଠି ପରେ ହସଉକାର ଲାଗିବ। ତାପରେ ଦେଖ, ଦାଶରଥୀ, ଦାଶରଥୀ ମାନେ କ'ଣ ନା ଦୀର୍ଘଇକାରଟା ତଳେ ଲାଗିବ, ଦାଶରଥୀ। ତାପରେ ଦେଖ, ପାବନୀ, ପାବନୀକୁ ପବନର ପାବନୀ, ପୁରାଣୋକ୍ତ କ'ଣ ଯେ ହନୁମାନ, ମାନେ ହନୁମାନଙ୍କୁ ପାବନୀ ବୋଲି କୁହାହେଉଛି, ତ ପାବନୀରେ ଆମର କ'ଣ ହବ? ହସଇକାର ଲାଗିବ, ପାବନୀ, ପାବନୀ। ତାପରେ ଦେଖ, ସମ୍ମାନୀୟ, ସମ୍ମାନନୀୟ, ଠିକ୍ ଅଛି। ଆମେ ଯେଉଁଠି ବି ଲେଖୁଛନ୍ତି, ଯେଉଁ ଦରଖାସ୍ତ ଲେଖିଲା, ସମ୍ମାନୀୟ, ସମ୍ମାନୀୟ ନୁହଁ, ସମ୍ମାନନୀୟ, ଠିକ୍ ଅଛି। ତ ସମ୍ମାନନୀୟ ହବ, ମନେ ରଖିଦିଅନ୍ତୁ, ସମ୍ମାନୀୟ କେବେ ଲେଖିନି, ସମ୍ମାନନୀୟ ଲେଖିଏ। ସେନି ବଚନଗତ ଅଶୁଦ୍ଧି କ'ଣ ଅଛି ଦେଖ ଗୋଟିଏ, ଯେନିକି ଆମେ କହୁଛେ କ'ଣ ନା ଗୋଟିଏ ପିମ୍ପୁଡ଼ିଟିଏ। ଦେଖ, ଗୋଟିଏ ପିମ୍ପୁଡ଼ି କୁହାହବ, ନହେଲେ ତ ପିମ୍ପୁଡ଼ିଟିଏ କୁହାହବ। ଗୋଟିଏ ପିମ୍ପୁଡ଼ିଟିଏ କ'ଣ? ପିମ୍ପୁଡ଼ିଟିଏ ମତଲବ ଗୋଟେ ପିମ୍ପୁଡ଼ି ଏକା ବୁଝଉଛି, ତ ଗୋଟିଏ ପିମ୍ପୁଡ଼ିଟିଏ ଲେଖିବା କ'ଣ ଦରକାର? କିଛି ଆବଶ୍ୟକତା ନାହିଁ। ତାପରେ ପ୍ରତ୍ୟେକ ପିଲାମାନେ, ପ୍ରତ୍ୟେକ ପିଲାମାନେ ବୋଲି କହିଲେ ସମସ୍ତଙ୍କୁ ବୁଝାଉଛି, ନହେଲେ ତ ପିଲାମାନେ କହିଲେ ସମସ୍ତଙ୍କୁ ବୁଝାଉଛି। ଆଉ ପିଲାମାନେ କହିଲେ ତ କେତିଟା ପିଲା ବୁଝଉ, ତ ପ୍ରତ୍ୟେକ ପିଲା ନୁହଁ, ପ୍ରତ୍ୟେକ ପିଲା କହିବା, ନହେଲେ ତ ପିଲାମାନେ କହିବା। ଅଧିକାଂଶ ଲୋକ ମାନେ, ତ ଅଧିକାଂଶ ଲୋକମାନେ ହେବନି, ଅଧିକାଂଶ ଲୋକ ହେବ, ନହେଲେ ତ ଲୋକମାନେ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଜନତାଙ୍କର, ଜନତା ମାନଙ୍କର, ଆରେ ଜନତା କହିଲେ ହିଁ ଅଧିକ ଜନଗହଳିକୁ, ଅଧିକ ଜନତାକୁ ବୁଝାଉଛି, ତ ଜନତା ମାନଙ୍କର ହେବନି, ଜନତାର ହେବ, ଠିକ୍ ଅଛି। ସବୁ ପୃଷ୍ଠା ଗୁଡ଼ିକ, ପୃଷ୍ଠା ଗୁଡ଼ିକ ତ ସବୁ ଯାକ ହେବ, ଆଉ ସବୁ ପୃଷ୍ଠା ନହେଲେ ତ ସବୁ ପୃଷ୍ଠା, ନହେଲେ ତ ପୃଷ୍ଠା ଗୁଡ଼ିକ, କୋଉଟା ବି ଗୋଟେ ଲେଖିବାକୁ ପଡ଼ିବ। ସବୁ ଲୋକମାନେ, ଲୋକମାନେ ମିନ୍ସ ମତଲବ ସମସ୍ତେ, ଆଉ ସବୁ ଲୋକମାନେ କ'ଣ? ସବୁ ଲୋକ ହେବ, ନହେଲେ ତ ଲୋକମାନେ ହେବ। ତାପରେ ଦେଖ, ଯିନି ବନାନଗତ ଅଶୁଦ୍ଧି। ଦେଖ, ବନାନଗତ ଅଶୁଦ୍ଧି କ'ଣ ଅଛି ଆମର ଦେଖ। ହଁ, ଦେଖ, ସେ କହିଛି କ'ଣ? ଭୁବନେଶ୍ୱର, ଭୁବନେଶ୍ୱର। ଦେଖ, ଭୁବନେଶ୍ୱର ଆମେ ପଢ଼ୁଛେ କି ନାଇଁ ନା, ଭୁବନେଶ୍ୱର କହୁଛେ, ଭଟା ଆମେ ବେଶୀ ଗାଢ଼ କରିକି ଭୁବନେଶ୍ୱର ଏମିତି ତ କୁହା ହଉନି, ଭୁବନେଶ୍ୱର କୁହାହେଉଛି। ତ BHU ଲାଗୁଛି ଇଂଲିଶରେ ଲେଖିଲା ବେଳୁ, BHOO ତ ଲାଗୁନି, ତ କ'ଣ ହେବ? ହସଉକାର ହେବ। ଭୁଲ, ଭୁଲ ଏମିତି କହୁଛେ, ଭୁଲ ଛୋଟରେ କୁହାହେଉଛି। ଦେଖ, ତ୍ରିଭୁଜ, ତ୍ରିଭୁଜ ଏମିତି ପଢ଼ା ହଉନି ନା, ତ୍ରିଭୁଜ, ଠିକ୍ ଅଛି। ମୁଖ୍ୟ, ମୁଖ୍ୟ, ତ ଏ ଟାଇପ୍ର ପଢ଼ା ହଉନି, ତାକୁ ପଢ଼ି ବି ଜାଣିପାରିବ। ଯେଉଁଗୁଡ଼ାକ କଥା ହେଉଛ, ମୁଖ୍ୟ କୁହାହେଉଛି ନା ମୁଖ୍ୟ କୁହାହେଉଛି? ମୁଖ୍ୟ କୁହାହେଉଛି, ତ ହସକାର ୟୁଜ୍ ହେବ। ମୁକ, ଦେଖ ମୁକ, ମୁକ, ମୁକଟାକୁ କ'ଣ ଗାଢ଼ କରିକି ପଢ଼ା ହେଉଛି, ମୁକ କ'ଣ ହେବ? ଦୀର୍ଘକାର ହେଇଯିବ ଆମର। ତାପରେ ଦେଖନ୍ତୁ ଆଶିଷ, ଇନର ଆଶିଷ, ତ ଆଶିଷଟା କ'ଣ ହେଇଯିବ ଆମର? ହସେଇକାର ହେବ, ଦୀର୍ଘିକାର ହେବନି। ଦୀର୍ଘ ଆ, ଦେଖ ଆଶିଷ ଏ ଟାଇପ୍ର ପଢ଼ା ହେଉନି, ଆଶିଷ ପଢ଼ା ହେଉଛି। ତାପରେ ଦେଖ ଆରତି, ଦେଖ ପ୍ରାୟତଃ ଝିଅମାନଙ୍କର ନାଁରେ ଦୀର୍ଘିକାର ଲାଗେ ତ, କିନ୍ତୁ ଦେଖ ଆରତି ନାଇଁ, ଆରତି ଏଥିରେ ହସେଇକାର ୟୁଜ୍ ହେଇଛି। ତାପରେ ଦେଖ ପତିତ ପାବିନ, ପାବିନୀ, ପତିତ ପାବିନୀ କିଛି ଅଛି କି ନାହିଁ? ତ ଜଗନ୍ନାଥଙ୍କୁ କୁହାହେଉଛି ନା ପତିତ ପାବନ, ତ ପତିତ ପାବନୀ ନହେଲେ ତ ପତିତ ପାବନ ହେବ, କିନ୍ତୁ ପତିତ ପାବିନୀ କିଛି ନାହିଁ। ତ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ତ ଏଇଠି ରେଫ ଲଗେଇବା କୌଣସି ଆବଶ୍ୟକ ନାହିଁ। ଶ୍ରୀକୃଷ୍ଣ କୁହାହବ, ଶ୍ରୀକୃଷ୍ଣ ଏ ଟାଇପ୍ର କୁହାହବନି। ତାପରେ ଦେଖ ଦୁର୍ଗା, ଦୁର୍ଗା ତ କୁହା ହେଉନି, ଆମେ ଦୁର୍ଗା ବୋଲି ପଢ଼ୁଛନ୍ତି, ତ ସେ ଟାଇପ୍ର ହେଇଯିବ। ତାପରେ ଦେଖ ଦୁର୍ବା, ଦୁର୍ବାକୁ ଦୁର୍ବା, ଏଇଟାକୁ ଦୁବ, ଦୁବ ଦେଖିଛ ନା, ଦୀର୍ଘକାର ହେବ, ସେ ଦୁର୍ବରୁ ଇଏ ଦୁର୍ବା ହେଇଛି, ତ ଏଇଟା ଦୁର୍ବା ଏ ଟାଇପ୍ର ପଢ଼ା ହେବ। ସେନି ବାହାନ, ବାହାନ ବୋଲି କିଛି ନାହିଁ, ବାହନ ହେବ, ଠିକ୍ ଅଛି। ତାପରେ ଦେଖ ସାହସ ନାହିଁ, ସାହସ। ଏଇଥିରୁ ବୁଝା ପଡ଼ିଯାଉଛି ନା, ଆମେ ସମସ୍ତେ ଦେଖ ତମେ ବି ଲେଖୁଛ, ମୁଁ ବି ଲେଖୁଛି, ସାହସକୁ ଆକାର ଆକା ସାହସ ଆକା ଲେଖା ହେଉଛି, ଲେଖୁଛୁ ଆମେ, କିନ୍ତୁ ଦେଖ ସଠିକଟା କ'ଣ ଅଛି? ସାହସ। ସିନି ସାହାର୍ଯ୍ୟ, ସାହାର୍ଯ୍ୟ ନାହିଁ, ସାହାଯ୍ୟ। ତାପରେ ଦେଖ କାଳିନ୍ଦୀ, କାଳିନ୍ଦୀ, ଦେଖ କାଳନ୍ଦୀ ନାହିଁ, କାଳିନ୍ଦୀ କୁହାହବ। ତାପରେ ଦେଖ ଦ୍ରୁତଗାମୀ ବା ଦ୍ରୁତଗାମୀ, ଦେଖ ଏଇଟା ଦେଖ ଦ୍ରୁତଗାମୀ, ତ ଦ୍ରୁତଗାମୀରେ କ'ଣ ଅଛି? ଦରେ ର ଫଳା ହସଉକାର ହବ, କିନ୍ତୁ ଦରେ ରୁ ଫଳା ହବନି କି ଦୀର୍ଘକାର ହବନି। ଆଶୀର୍ବାଦ କି ଆଶୀର୍ବାଦ, ଆଶୀର୍ବାଦ, ଦେଖ ଆଶ୍ରୀ ଲେଖା ହେଇଛି, ଆଶ୍ରୀ ହବନି, ଆଶୀର୍ବାଦ ହବ। ଶିକ୍ଷୟତ୍ରୀ, ଶିକ୍ଷୟତ୍ରୀ, ଦେଖ ଶିକ୍ଷୟିତ୍ରୀ, ଦେଖ ଶିକ୍ଷକଙ୍କର କ'ଣ ଯେ ସ୍ତ୍ରୀଲିଙ୍ଗ ହେଇଯିବ ଶିକ୍ଷୟିତ୍ରୀ, ତ ଇତ୍ରୀ ହବ, ଶିକ୍ଷୟିତ୍ରୀ। ନିରୂପଣ, ନିରୂପଣ, ରୂପଣ, ରୂପଣ କୁହାହେଉଛି, ତ ନିରୂପଣ କ'ଣ ଦୀର୍ଘକାର ହେଇଯିବ। ସେମିତି ରବୀନ୍ଦ୍ର, ରବୀନ୍ଦ୍ର କ'ଣ ରବିମାନଙ୍କର ଇନ୍ଦ୍ର, ତ ରବୀନ୍ଦ୍ର, ରବୀନ୍ଦ୍ର, ତ ଦୀର୍ଘିକାର ହବ, ଦୀର୍ଘରେ ପଢ଼ା ହବ। ପ୍ରତିଯୋଗିତା ନାଇଁ, ପ୍ରତିଯୋଗିତା ହସେଇକାର ହବ, ପ୍ରତିଯୋଗିତା ସବୁଯାକ। ସେମିତି ଉପଯୋଗିତା, ଉପଯୋଗିତାର ବି ହସେଇକାର ହବ। ତ୍ରୁଟି, ଦେଖ ତ୍ରୁଟି ଆମେ ଏଇନେ କେବେ ବି ଲେଖିନାହାନ୍ତି, ତ୍ରୁଟି ର ଫଳା ହସଉକାର ହିଁ ଲାଗିବ ତ୍ରୁଟି। ଯାତାୟତ, ଦେଖ ଯାତାୟତ ନାହିଁ, ଯାତାୟାତ, ଠିକ ଅଛି, ଯାତାୟାତ। ତାପରେ ଶାରୀରିକ, ଦେଖ ଶାରୀରିକରେ ଏଇଟା ଓଲଟା ଦେଇଦେଇଛି, ଫାଷ୍ଟଟା ଦୀର୍ଘ ହେବ, ତାପରଟା ହସେଇ ହେବ, ଶାରୀରିକ। ବ୍ୟବହାରିକ ନା ବ୍ୟାବହାରିକ, ଠିକ ଅଛି, ବ୍ୟବହାରିକ କୁହାହବନି, ବ୍ୟାବହାରିକ ବୋଲି କୁହାହବ। ତାପରେ ଦେଖନ୍ତୁ କ'ଣ ଅଛି। ଦେଖ ଯେନିକି ବ୍ୟାପି ଯିବା, ଦେଖ ବ୍ୟାପି ଯିବା କେବେ ବି ହସେଇକାରରେ ହବନି ହିଁ, ଦୀର୍ଘିକାର ହବନି ହିଁ, ତ କ'ଣ ହେଇଯିବ? ବ୍ୟାପି ଯିବା ହିଁ ହବ। ଜୀବିତ, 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 ତ ଦେଖ ଏଇଟା ଠିକ କଥା ଯେ ଜରେ ଯଦି ଦୀର୍ଘିକାର ଲାଗିଛି ସେଇଟା ଜୀବନକୁ ହିଁ ବୁଝେଇବ, କିନ୍ତୁ ବିତ୍ତ ଯେଉଁ ବରେ ଦୀର୍ଘିକାର ସେଇଟା ହବନି, ହସେଇକାର ହବ। ତାପରେ ଦେଖ ଆନୁଷଙ୍ଗିକ, ଆନୁଷଙ୍ଗିକଟା କ'ଣ ଯେ ଆମର ପସ ହେଇଯିବ, ଠିକ ଅଛି, ମୁଦନେଶ ଆନୁଷଙ୍ଗିକ। ଗୋଲକ ବିହାରୀ, ଗୋଲକ ବିହାରୀ, ଦେଖ ଗୋଲକ ବିହାରୀ ନାଇଁ, ଗୋଲକ ବିହାରୀ, ତ ଗୋରେ ବି ଓକାର ଲାଗିବ, ଲରେ ବି ଓକାର ଲାଗିବ, ଗୋଲକ ବିହାରୀ। ସେମିତି ଲଜ୍ଜା, ଲଜ୍ଜା କିଛି ନାହିଁ, ଲଜ୍ଜା ଅଛି, ଲଜ୍ଜା ବୋଲି କୁହାହେଉଛି, ତ ଲଜ୍ଜା ହବନି, ଲଜ୍ଜା କୁହାହବ। ଧୀନକ ନୁହଁ, ଧନିକ, ଧନିକ ମାନେ କ'ଣ? ଧନୀ ଶ୍ରେଣୀର ଲୋକଙ୍କୁ କୁହାହେଉଛି। ସେମିତି ପ୍ରଚୁର ନାଇଁ, ପ୍ରଚୁର ହସଉକାର ହବ। ବିସର୍ଣ୍ଣ, ଦେଖ ବିସର୍ଣ୍ଣ ହବନି, ବିଷଣ୍ଣ ହବ। ବିସର୍ଣ୍ଣ ବୋଲି ଆମେ ପଢ଼ୁନେ, ବିଷଣ୍ଣ ବୋଲି ପଢ଼ୁଛେ। କ୍ଷୁର୍ଣ୍ଣ ବୋଲି ପଢ଼ୁନେ, କ୍ଷୁଣ୍ଣ ବୋଲି ପଢ଼ୁଛେ। ସେନି କୃଷ୍ଣର୍ଣ୍ଣ, ଦେଖ କୃଷ୍ଣ ବୋଲି, ଦେଖ କୃଷ୍ଣରେ ର ଫଳା ବି ଲାଗିବନି, ରେଫ ଲାଗିନି, କୃଷ୍ଣ ହବ। ସେନି ଅବସର୍ଣ୍ଣ, ଅବସନ୍ନ, ନ ଯାକ ଲାଷ୍ଟ ସାଇଲେଣ୍ଟ ରହୁଛି, ଅର୍ଣ୍ଣ ଅର୍ଣ୍ଣ ଲାଗୁନି। ଅନୁଦିତ, ଅନୁଦିତର କ'ଣ ହବ? ଅନୁଦିତ ଦୀର୍ଘକାର ଅନୁଦିତ ହବ। ଅଞ୍ଜଳି, ଅଞ୍ଜଳି ସିରିଏଲ ଦେଉଥିବ ଦେଖିଛନ୍ତି, ଓଡ଼ିଆରେ ସିରିଏଲ ଦେଉଛି, କ'ଣ ଅଛି? ହସଇକାର ଅଛି। ଅଞ୍ଜଳି ବୋଲି ଡକା ହେଉନି ନା, ଅଞ୍ଜଳି ବୋଲି ନର୍ମାଲ ଡକା ହେଉଛି। ଜଗନ୍ନାଥ, ଜଗନ୍ନାଥଙ୍କୁ ଇନାର କେବେ ଲେଖିବାର ଦେଖିଛନ୍ତି? ଆମେ ତ ପିଲାଦିନରୁ ଲେଖୁଛେ ଯେ ଜଗନ୍ନାଥଙ୍କୁ କେମିତି ଲେଖା ହେଉଛି, ତ କ'ଣ ହେଇଯିବ? ରେଫ ଲାଗିବନି, ଜଗନ୍ନାଥ। ଶିକାର, ଦେଖ ଶିକାର ଏ ଟାଇପ୍ର ପଢ଼ା ହେବନି, ଶିକାର ପଢ଼ା ହେବ। ଏଇଟା ଯଦି ଆମେ ପଢ଼ିବା ଶିକାର, ସେ ଟାଇପ୍ର ନୁହଁ, ଶିକାର। ସେମିତି ଅନୁସୂୟା ନୁହଁ, ଅନୁସୂୟା ନୁହଁ, ଅନସୂୟା। ଠିକ୍ ଅଛି। ତାପରେ ଦେଖ ନୀଚ, ନୀଚ କୁହାହେଉଛି ନା ନୀଚ କୁହାହେଉଛି? ନୀଚ କୁହାହେଉଛି କ'ଣ? ନୀଚ ଜାତିର ଲୋକ, ତ ନୀଚ ଜାତିର କହୁନାହାନ୍ତି ନା ନୀଚ ବୋଲି। ସେମିତି ମିନତି, ମିନତିର କ'ଣ ହେଇଯିବ? ହସେଇକାର ହେବ। ଶେଫାଳି, ଶେଫାଳିର କ'ଣ ହେଇଯିବ ଆମର? ହସେଇକାର, ଶେଫାଳି। ତାପରେ ଦେଖ ଦୀପ୍ତି, ଦୀପ୍ତିର ମଧ୍ୟ କ'ଣ ହେଇଯିବ? ହସେଇକାର ହେଇଯିବ। ସେମିତି ଧୂମ୍ରପାନ, ଧୂମ୍ରପାନ ନୁହଁ, ଧୂମପାନ। ତ ଧୂମପାନ ଲେଖା ହେଇଥାଉଛି, ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସେମିତି ଧ୍ରୁବ, ଧ୍ରୁବର କ'ଣ ହେଇଯିବ? ଧରେ ର ଫଳା ହସଉକାର ହେବ, ଇଏ ଧ୍ରୁ ହେବନି। ସେମିତି କ'ଣ ହେଇଯିବ? ଶୂଦ୍ର, ଶୂଦ୍ରରେ କ'ଣ ହେଇଯିବ? ଶୂଦ୍ର, ଶୂଦ୍ର ବୋଲି କୁହାହେଉଛି ନା, ଆଉ ତ ଏଇଟା କ'ଣ ହେଇଯିବ? ସରେ ଦୀର୍ଘକାର। ସେମିତି ମାର୍ଗଶିର, ତ ମାର୍ଗଶିର, ଶିର ଦେଖ ଏଇ ଶିର ମାନେ ମୁଣ୍ଡ ହେଇଯାଉଛି, ତ ଏଇଟା କ'ଣ ହେବ? ମାର୍ଗଶିର। ଶୀର୍ଷ, ଶୀର୍ଷ ପଢ଼ା ହେଉଛି, ଶୀର୍ଷ ପଢ଼ା ହେଉନି, ଶୀର୍ଷ, ତ ଦୀର୍ଘିକାର ହେବ। ଉପକାରିତା, ଏଇଟା ତ କେବେ ବି ହେବନି ଉପକାରିତା, ଉପକାରିତା ହସିକାର ହେବ। ସେମିତି ଦ୍ୱନ୍ଦ୍ୱ, ଦେଖ ଦ୍ୱନ୍ଦ୍ୱ ନାଇଁ କି ଅନ୍ଧ ତଳେ ବି ବହୁ ଫଳ ଲାଗେ, ଦ୍ୱନ୍ଦ୍ୱ ବୋଲି କୁହାହବ, ଦ୍ୱନ୍ଦ୍ୱ। ଠିକ୍ ଅଛି, ଆମେ ଖାଲି ଦ୍ୱନ୍ଦ୍ୱ ପଢ଼ କହିଦେଉଛନ୍ତି ବୋଲି ଦ୍ୱନ୍ଦ୍ୱ ଲେଖିଦେଉଛନ୍ତି, ସିଏ ନୁହଁ, ଦ୍ୱନ୍ଦ୍ୱ। ଏଇଟା ନାଇଁ କି ବାରମ୍ବାର ଏକ୍ଜାମ୍ରେ ପଡ଼ୁଛି, କାହିଁକିନା ପିଲା ଦ୍ୱନ୍ଦ୍ୱ ହିଁ ଭାବୁଛନ୍ତି, କିନ୍ତୁ ଏଇଟା ସଠିକ୍ କ'ଣ ହେବ? ଦୁଇଟା ଯାକରେ ଆମର କ'ଣ ହେବ? ବଫଳା ଲାଗିବ। ସେମିତି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ନାଇଁ ଉର୍ଦ୍ଧ୍ୱ, ଠିକ୍ ଅଛି, ବଡ଼ ଉ ବି ହେବ ଆଉ ଉର୍ଦ୍ଧ୍ୱ ସେଇଟା ବି ଲାଗିବ।